ସଫା ପଞ୍ଚାୟତରେ କଲବଲ କରୁଛି ହଇଜା। ୧୫ ଜଣ ଆକ୍ରାନ୍ତ ହୋଇ ଜଣଙ୍କର ମୃତ୍ୟୁ ହୋଇସାରିଛି। ଆଜି ସକାଳୁ ଗାଁରେ ପହଞ୍ଚିଲେ କଟକ ଜିଲ୍ଲାପାଳ। ଦୀର୍ଘ ଦିନ ଧରି ଏହି ପରିବେଶ ବିଷୟରେ ଅଭିଯୋଗ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ କିଛି ମଧ୍ୟ ବ୍ୟବସ୍ଥା କରାଯାଇନଥିଲା। ପାନୀୟ ଜଳ ନିମନ୍ତେ ପାନୀୟ ଜଳ ଲେଖା ବିହୀନ ଏକ ଟ୍ୟାଙ୍କର ଯୋଗେ ଅପରିଷ୍କାର ପାଣି ଗ୍ରାମରେ ଯୋଗାଇ ଦେଇଥିଲେ, ଯାହାକି ବୋଝ ଉପରେ ନଳିତା ବୋଝ ସଦୃଶ। ହଇଜା ବ୍ୟାପି କଲବଲ କରିସାରି ଏତେ ଦିନ ହୋଇଯାଇଥିଲେ ମଧ୍ୟ ସେହି ଗାଁର ପରିବେଶ ପୂର୍ବ ପରି ଅପରିଷ୍କାର ହିଁ ରହିଥିଲା। ଝାଡ଼ାବାନ୍ତି ସହିତ ହଇଜା ସ୍ବାସ୍ଥ୍ୟ ବିଭାଗର ନିଦ ହଜାଇ ଦେଇଛି। ଟାଙ୍ଗୀ-ଚୌଦ୍ବାର ବ୍ଲକ ସଫା ପଞ୍ଚାୟତ ସୁଆଁରି ଗ୍ରାମରେ ୧୫ ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ସହିତ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଉର୍ମିଳା ବଳ। ଆଉ କିଛି ପୀଡ଼ିତ କଟକ ବଡ଼ ଡାକ୍ତରଖାନାରେ ଏବଂ କିଛି ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ନିର୍ମଳ ଗଉଡ଼ ନାମକ ଜଣେ ୬୨ବର୍ଷୀୟ ବୃଦ୍ଧଙ୍କ ଅବସ୍ଥା ଗୁରୁତର ହୋଇଥିବା ସୂଚନା ମିଳିଛି, ଯାହାକୁ ନେଇ କଟକ ଜିଲ୍ଲାପାଳ ଗାଁରେ ଗ୍ରାଉଣ୍ଡ ଜିରୋ ପରଖିବା ବେଳେ ଗାଁର ନଳକୂପ, କୂଅଗୁଡ଼ିକ ତୁରନ୍ତ ସଫା କରିବା ସହିତ ଜିରୋ କାଜୁଆଲିଟି ନ ହେବା ପର୍ଯ୍ୟନ୍ତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବେ ବୋଲି ସୂଚନା ଦେଇଥିଲେ।
ନରେଶ ପରିଡ଼ା, ସୁଆଁରି ଏଇଠି।
ଆପଣ ଗାଁରେ ଯୋଉ ସମସ୍ୟା ଦେଖାଯାଇଛି, ଝାଡ଼ାବାନ୍ତି ଆକ୍ରାନ୍ତ ହେଇଛି, କଣ କହିବେ?
ଆ ଦେହରେ ମୁଖ୍ୟତଃ ଅନୁଭବ କରୁଛି ଏ ଟ୍ୟୁବୱେଲ୍ ଆଜ୍ଞା, ପାଣିର ମୁଖ୍ୟ ସମସ୍ୟା ହେଉଛି ସେଇ ଗୋଟାକ। ଆମର ଏଠି ଗାଧୋଇବା ପାଇଁ ନାହିଁ ସୁବିଧା। ସବୁଯାକ ସେଇଠି ତିନିଟା ଟ୍ୟୁବୱେଲ୍ ଉପରେ ୬୦୦ ଲୋକ ନିର୍ଭର କରନ୍ତି। ସେ ଟ୍ୟୁବୱେଲ୍ ତିନିଟା ଯାକ ବର୍ତ୍ତମାନ ଆପଣ ଦେଖି ଆଇଲେ ତା'ର ଅବସ୍ଥା କ'ଣ ଅଛି। ସେଇ ଜାଗାରେ ଗାଧୁଆ, ସେଇ ଜାଗାରେ ବାସନକୁସନ ସଫା କରିବା, ପାଣି ଆସି ଇଆଡ଼େ ବର୍ତ୍ତମାନ କାଲି ଯେଉଁ ଲୋକ ଗୋଟେ ଏଠି ଆମର ଡେଥ୍ ହେଇଛି, ସେ ପାଣିକି ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କେଉଁ ଅବସ୍ଥାରେ ବର୍ତ୍ତମାନ ସେ ଅସନା ପାଣି ଆସି ଏଠି ପହଞ୍ଚୁଛି। ମୁଖ୍ୟତଃ ଆମର ଦରକାର ପୋଖରୀ ନାହିଁ, କୂଅ ନାହିଁ କି ଟ୍ୟୁବୱେଲ୍ ବି ନାହିଁ। ଆମର ବର୍ତ୍ତମାନ ସରକାରଙ୍କ ପାଖରେ ଆମର ଏଇ ଗୋଟାକ ଅବଦାନ ଆମର ଚାହୁଁଛୁ, ବର୍ତ୍ତମାନ ଗ୍ରାମବାସୀ ତରଫରୁ ସମସ୍ତେ ଚାହୁଁଛୁ ଆମର ଏଠି ଡ୍ରେନ୍ ସିଷ୍ଟମ୍ ଗୋଟା ରହୁ, ଟ୍ୟୁବୱେଲ୍ କିଛି ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଟ୍ୟୁବୱେଲ୍ ୫ ୬ଟି, ପୋଖରୀ ଗୋଟେ ବି ନାହିଁ। କିଛି କୌଣସି ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଆମର ସୁବିଧା ଆମେ ବର୍ତ୍ତମାନ ଏଠି ପାଉନୁ।
ପଞ୍ଚାୟତ ତରଫରୁ କଣ କିଛି ବ୍ୟବସ୍ଥା କରା
କିଛି ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା କରାଯାଇ ନାହିଁ। ଆମେ ସରକାରଙ୍କ ପାଖରେ ଏଇଆ ଚାହୁଁଛୁ, ବର୍ତ୍ତମାନ ଆମର ଏଠି କିଛିଟା ଟ୍ୟୁବୱେଲ୍ ବ୍ୟବସ୍ଥା କରନ୍ତୁ, ଏଠି ଡ୍ରେନେଜ୍ ସିଷ୍ଟମ୍ କରନ୍ତୁ। କାରଣ ଗୋଟେ ଜାଗାରେ ଯେଉଁଠି ପାଣି ଆମର ଯେଉଁ ତିନିଟା ଟ୍ୟୁବୱେଲ୍ ଉପରେ ଆମେ ନିର୍ଭର ରହୁଛୁ, ସେ ଟ୍ୟୁବୱେଲ୍ ପାଖରେ ଦେଖୁଛନ୍ତି କେଉଁ ଭଳିଆ ଅବସ୍ଥା ବର୍ତ୍ତମାନ ରହିଛି।
ପ୍ରବୋଧ ଚନ୍ଦ୍ର ବଳ, ଏଇ ଆମର ସୁଆଁରି ସଫା ପଞ୍ଚାୟତ।
ଆପଣ ଏଇ ଯୋଉ ଗାଁରେ ଯୋଉ ଝାଡ଼ା ବାନ୍ତି କି ଯାହା ରୋଗ ହେଇଛି, ଆପଣ କଣ ଭାବୁଛନ୍ତି, କଣ ଏଇଟା ହେଇଛି?
ମୁଁ ଆଜ୍ଞା ଦେଖନ୍ତୁ, ଆଜି ଯେଉଁ ଡାକ୍ତର ଟିମ୍ ବୁଲୁଛନ୍ତି, ମୁଁ ତାଙ୍କୁ ପଚାରିଲି, ସାର୍ ଏଠୁ କ'ଣ ଜଣାପଡ଼ିଲା, ଏଇଟା କଲେରା ଜୀବାଣୁ ନା ଅଲଗା କୌଣସି ସେ ଯେଉଁ ଭୋଜି ଭାତ ହେଉଥିଲା ସେ ଡିସେଣ୍ଟ୍ରି ବାସି ଖାଦ୍ୟ ଖାଇକିରି ହେଇଛି ନା ଡିଷ୍ଟ୍ରିକ୍ଟ ଲେବୁଲକୁ ଦିଆହେଇଛି ଟେଷ୍ଟ ପାଇଁ ଆସିନି। ମୁଁ କହିଲି, ଆଉ ଯେଉଁ ଗାଁରୁ ପାଣି ସାମ୍ପୁଲ୍ ନେଇଥିଲେ ତାର କ'ଣ ହେଲା? ନା ସିଏ ବି ଦିଆହେଇଛି ଆସିନି। ମୁଁ କହିଲି, ଆଉ କ'ଣ ଲୋକ ତ ଗୋଟା ମଲାଣି, ଆଉ କେଇଟା ମଲା ପରେ ରିପୋର୍ଟ ଆଣିବ? ସେ ରାତି ରାତି ତୁମେ ଏମର୍ଜେନ୍ସି ଟେଷ୍ଟ କରଉନା, ଗୋଟା ହେଇଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତୁମର ୧୫ ଗାଡ଼ି ଖାଲି ଆମ ଗାଁରେ ବୁଲଉଛ, ୫୦ ଷ୍ଟାଫ୍ ବୁଲୁଛ, ଆଉ କିନ୍ତୁ ଟେଷ୍ଟ ରିପୋର୍ଟଟା ଆସିଲେ ସିନା ତା ପାଇଁ କ'ଣ ଟ୍ରିଟମେଣ୍ଟ କରିବ, କ'ଣ ଷ୍ଟେପ୍ ନେବ। ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ଏବେ ମୁଁ ପଚାରୁଥିଲି ସାର୍ଙ୍କୁ।
ରାସ୍ତା କରରେ ବ୍ଲିଚିଂ କୁଆ କୁଆ ହେଇକି ଏଇନା ବି ପଡୁନି।
ଏବେ ଯୋଉ ପାଣି ପାଣି ଯୋଉ ସମସ୍ୟା ହେଇଛି, ପାଣି କଣ ସମସ୍ୟା ଅଛି କହିବେ?
ମୁଖ୍ୟତଃ ଆମର ଟ୍ୟୁବୱେଲ୍
ପାଣିର ଆମର ତ ଟ୍ୟୁବୱେଲ୍ ଯେଉଁ ରହିଛି, ଟ୍ୟୁବୱେଲ୍ କତିରେ ନାଳି ସରକାର ବସେଇଛି, ଟ୍ୟୁବୱେଲ୍ରୁ ୨-୩ ଫୁଟ ଛାଡ଼ି ନନ୍ଦ ବସେଇଛି। ଯେଉଁ ପାଣି ସେଇଠିକି ପୁଣି ଲିକ୍ କରିବା, ଆମେ ସେଇ ପାଣିକି ପିଇବା। ତାର ଗୋଟେ ଡ୍ରେନ୍ ସିଷ୍ଟମ୍ ନାହିଁ ଯେ ୧୫-୨୦ ଫୁଟ ଦୂରକୁ ନେଇ ପାଣିଟାକୁ କେଉଁଠି ଡିସଚାର୍ଜ କରିଦେବୁ, ସେମିତି ନାହିଁ। ଦୁଇରେ ସଫିସିଏଣ୍ଟ ଟ୍ୟୁବୱେଲ୍ ବି ନାହିଁ।
ପୋଖରୀ ନାହିଁ।
କଣ ଚାହୁଁଛନ୍ତି?
ପୋଖରୀ ନାହିଁ।
କଣ ଚାହୁଁଛନ୍ତି?
ଆମେ ସଫିସିଏଣ୍ଟ ଟ୍ୟୁବୱେଲ୍ ଦିଅନ୍ତୁ ଗାଁକୁ, ଡ୍ରେନେଜ୍ ସିଷ୍ଟମ୍ କରନ୍ତୁ, ଆଉ ଯେମିତି ପିଇବା ଯୋଗ୍ୟ ପାଣି ରହିପାରିବ ସେଇଭଳିଆ ବ୍ୟବସ୍ଥା କରନ୍ତୁ।
ଆଉ ଡ୍ରେନେଜ୍ ସିଷ୍ଟମଟା ଆମର ଗୋଟେ ପୋଖରୀ,
ଏଇ ଯୋଉ ପାଣି ଆସୁଛି ବର୍ତ୍ତମାନ, କେମିତିଆ ପାଣି ଆସୁଛି?
ଏ ଯେଉଁ ପାଣି ଦେଖୁଛନ୍ତି ଆପଣ, ଏ ପାଣି ଲୋକ ଦେଖିକିରି ଅପସନ୍ଦ କରୁଛନ୍ତି। ମୁଁ କାଲି ତାଙ୍କୁ ବି ଯୁକ୍ତି ହେଇଥିଲା ସାଙ୍ଗେ ସାଙ୍ଗରେ, ମୁଁ କହିଲି ଏ ପାଣି କେତେ ସୁରକ୍ଷିତ ଆପଣ ଆଗେ ପିଅନ୍ତୁ ନା ସୁରକ୍ଷିତ ପାଣି ସରକାର ଆଉ ପାଣି ଦେଉଛି। ସରକାର ପାଣି ଯେତେବେଳେ ଜମା ହେଲା ଟାଙ୍କିରେ, ଏଠି କିଏ ପ୍ରେଜେଣ୍ଟ ଥିଲା? ସରପଞ୍ଚ ଥିଲା ନା ଆପଣଙ୍କ ଷ୍ଟାଫ୍ କିଏ ଥିଲେ କୁହନ୍ତୁ? ଆମେ ସେ ଲୋକଙ୍କୁ ପଚାରିବା ଯେ ଟାଙ୍କି କେତେ ସୁରକ୍ଷିତ ଧୋଇଛ। ଯେମିତି ଟିକେ ମୁଁ ଖାଲି କମ୍ରେ କହିଦେଉଛି, ଅଙ୍ଗନବାଡ଼ିରେ ଯେଉଁ ଛୁଆ ମରିଥିଲେ, ଅଙ୍ଗନବାଡ଼ି ରୋଷେଇଆ ଗୋଟା ଶିଶି ଗୋଟେ ଆଣିକିରି ସୋରିଷ ତେଲ ନେଇଥିଲା, ମରିଗଲେ ୧୫ ଛୁଆ ୨୦ ଛୁଆ, ଏଟା ଜାଣିଥିବେ ଆପଣ। ଇଏ ଟାଙ୍କି କେତେ ସୁରକ୍ଷିତ, ଇଏ ଢଳେଇ ପାଇଁ ବ୍ୟବହାର ହେଉଛି, କେଉଁ ଗାଡ଼ିଆରୁ ପାଣି ପୁରଉଛନ୍ତି, ଇଏ ତ ପାଣି ଟାଙ୍କି ଲେଖା ନାହିଁ। କାଲି ସେ ପାଇଁ ଯୁକ୍ତି ମୋ ସାଙ୍ଗରେ ଠେଲା ପେଲା କରି ମୋତେ ମୋଚିଆର ମୋବାଇଲରେ ଗୋଟା ଦେଖେଇଦେଲେ, କହିଲେ ଦେଖନ୍ତୁ ଟେଷ୍ଟ ହେଇଛି। ଟେଷ୍ଟ କିଡ଼ି ଦେଖାନ୍ତୁ, ପାଖରେ ରଖିଛନ୍ତି ଯେ ଏଇଥିରେ ଟେଷ୍ଟ ହେଇଛି ବୋଲି, ସେ ବି ଦେଖା ଦେଖି ନାହିଁ। ଖାଲି ଆମକୁ ଭୂତ ବନଉଛନ୍ତି, ଟାଙ୍କିରେ ପାଣି ଆଣି ଦେଇ ଦେଉଛନ୍ତି। ପାଣି କେଉଁଠୁ ଆଉଛି, ଇଏ ପାଣିରେ ଆମେ ବଞ୍ଚିବୁ ନା ସମସ୍ତେ ମରିବୁ, ସେ ବି ଗ୍ୟାରେଣ୍ଟି ନାହିଁ।
Doctor Prashant Kumar Hota, CDMO PH Cuttack.
Sir, କଣ କହିବେ, ଯୋଉ ଡାଇରିଆ ଆକ୍ରାନ୍ତ ହେଇଛି ଗାଁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି?
ସ୍ୱାସ୍ଥ୍ୟ ବିଭାଗରୁ ଆମେ ଯେତେବେଳେ ଜାଣିଲୁ ଯେ କି ଆମର RRT team, entire team from CHC plus district RR team ଆସିକି ଏଠି ପହଞ୍ଚିକି ପ୍ରଥମେ ଆଗ ଦେଖିଲେ ସୋର୍ସ, ୱାଟର ସୋର୍ସ। ୱାଟର ସୋର୍ସଟା ଆପଣ ତ ନିଜେ ବୁଲିଛନ୍ତି, କଲେକ୍ଟର ସାର୍ ବି ବୁଲିଛନ୍ତି, କେତେ ଅନହାଇଜେନିକ୍ କଣ୍ଡିସନରେ ୱାଟର ସୋର୍ସ ଅଛି। ଆଉ ଆମର ଯେଉଁ ଦୁଇଟା ୱାଟର ସାମ୍ପଲ୍ ଯାଇଥିଲା, ଦୁଇଟା ବି ପଜିଟିଭ୍ ଅଛି। ତେଣୁ ପିଓରଲି ଏଇ ଯେଉଁ ଡାଇରିଆ ହେଇଛି ଡ୍ୟୁ ଟୁ ୱାଟର କଣ୍ଟାମିନେସନ୍। ତେଣୁ ଆପଣମାନଙ୍କୁ କଲେକ୍ଟର ସାର୍ ବର୍ତ୍ତମାନ ବି ଆପଣଙ୍କୁ ଆଶ୍ୱାସନା ଦେଲେ, ଆଉ ଆମେ ଆଶ୍ୱାସନା ବି ଦେଉଛୁ ଯେ ମେଡ଼ିକାଲ ଟିମ୍ ସର୍ବଦା ତତ୍ପର ହେଇକି ରହିବ। ଗୋଟିଏ କେସ୍ ନ ମିଳିଲା ପର୍ଯ୍ୟନ୍ତ ଏଠୁ ମେଡ଼ିକାଲ ଟିମ୍ ଯିବ ନାହିଁ। ହାଉସ୍ ଟୁ ହାଉସ୍ ସର୍ଭେ କରିବେ। କିନ୍ତୁ ସମସ୍ତଙ୍କୁ ମାନେ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଯେହେତୁ ୱାଟର କଣ୍ଟାମିନେସନ୍ ଆସିଛି, ସମସ୍ତେ ସେ ଯେଉଁ ପାଣି ପିଉଛନ୍ତି, ଦୟାକରି ଫୁଟେଇ ପାଣି ପିଅନ୍ତୁ। ଘରେ ସ୍ତ୍ରୀ ଲୋକମାନେ ରୋଷେଇବାସ କରୁଛନ୍ତି, ଖାଲି ଡେକ୍ଚିଏ ପାଣି ଫୁଟେଇକି ରଖିଲେ ଦିନସାରା ଯଦି ପରିବାରକୁ ଫୁଟା ପାଣି ପିଇବାକୁ ଦେବେ, ତାହେଲେ ଏଇ ଡାଇରିଆ ଆଉ କୌଣସି ଆଫେକ୍ଟ କରିବ ନାହିଁ। ଏଇଟା ସିନସିୟରଲି ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି। ଆଉ ଆପଣ ଯେଉଁ ୱାଟର ସୋର୍ସ ଅଛି, ଆପଣ ଯେଉଁ ଗାଧୋଇବା ପାଇଁ କୁହାଗଲା, କଲେକ୍ଟର ସାର୍ ତ କହିଛନ୍ତି, ଆପଣ ସେ ଯେଉଁ କୂଅ ଆମେ ଦେଖିଲୁ, ସେଥିରେ ଗାଧୁଆ ହେଉଥିଲା, ମୋଟରରେ ପାଣି ଭିଡ଼ା ହେଉଥିଲା, ପ୍ଲସ୍ ଏଠି ବି ପାଣି ପିଉଥିଲେ। ତଳ କଣ୍ଡିସନ୍ ଆପଣମାନେ ଦେଖିଥିବେ, ତଳେ କେତେ ଅପରିଷ୍କାର ହେଇକି ଅଛି। ଆଉ ଯେମିତି instructed by collector, chlorination, super chlorination ନିଶ୍ଚିତ ହେବ। ଆଉ RWSSକୁ ଷ୍ଟ୍ରିକ୍ଟଲି କୁହାହେଇଛି, ଯେତେ ବି ଟ୍ୟୁବୱେଲ୍ ଅଛି, ପୁଣି ଆଉ ଥରେ କ୍ଲୋରିନେସନ୍ ଆଉ ଥରେ ରିପିଟେଡ଼ଲି କରିବେ। ଆଉ ପ୍ରତିଥର ଆମର କ୍ଲୋରିନେସନ୍ ଯେଉଁ OTT test କରାହେଉଛି, ପ୍ରତିଦିନ ସେମାନେ OTT test କରିବା ପାଇଁ ମୁଁ ବର୍ତ୍ତମାନ ନିର୍ଦ୍ଦେଶ ଦେଉଛି, ଯାହାଫଳରେ ଆମର ଆକ୍ଚୁଆଲି କ'ଣ କ୍ଲୋରିନ୍ ଆମାଉଣ୍ଟ ବା କ୍ଲୋରିନେସନ୍ ଏଫେକ୍ଟିଭ୍ କି ନାହିଁ ସେଇଟା ଜଣାପଡ଼ିବ। ଆଉ ସର୍ବଦା ଆମେ ଚାହୁଁଛୁ ଯେ ଆଉ କିଛି ନୂଆ କେସ୍ ନ ବାହାରନ୍ତୁ, ସମସ୍ତେ ସୁସ୍ଥ ରହନ୍ତୁ। ଆଉ କିନ୍ତୁ ସବୁଠାରୁ ବଡ଼ ହେଲା ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଯେ ଆମେ ପାଣି ଫୁଟେଇ ପିଇବା। ଆପାତତଃ ଏଇ ଯେଉଁ 3 ମାସ ଯେଉଁ ବର୍ଷା ଦିନ, ଆଜି ଝାଡ଼ା ବାନ୍ତି ହେଲା, କମିଗଲା, ଆମେ ତାପରେ ଢିଲା ପଡ଼ିଯିବା, ସେ କଥା ନୁହେଁ। ଆମେ ଏଇ ଯେଉଁ ବର୍ଷା 3 ମାସ ପର୍ଯ୍ୟନ୍ତ ଘରେ ସମସ୍ତେ ଆମେ ଫୁଟା ପାଣି ପିଇବା, ଯାହାଫଳରେ ପରିବାରକୁ ଏଇ ରୋଗରୁ ମୁକ୍ତ କରିପାରିବା।
ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।